ଓଡ଼ିଶାରେ ଏବେ ଦୁଷ୍କର୍ମର ଲହରୀ ଚାଲିଛି, ଯାହାକୁ ଦେଖିଲେ ଶୁଣିଲେ ଅତ୍ୟନ୍ତ ବିଚଳିତ ଲାଗୁଛି। ଗୋଟିଏ ଦିନରେ ଯାଜପୁର, ଜଗତସିଂହପୁର ଗଣଦୁଷ୍କର୍ମ, ମାଲକାନଗିରି ଓ ପୁରୀରେ ଝିଅ ଅସଦାଚରଣ ଦେଖି ଏପରି କ୍ଷୋଭ ପ୍ରକାଶ କରି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରଠୁ ଗାଁ ସବୁଠି ମହିଳାଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି। ଦିନ ଦୁଇପହର ହେଉ କି ରାତି, ଜଣେ ଯୁବତୀ ଘରୁ ବାହାରିବାକୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଜଣେ ଛାତ୍ରୀ ସ୍କୁଲ, କଲେଜ କିମ୍ବା ଟ୍ୟୁସନ ଗଲେ ଘରକୁ ଭଲରେ ଫେରିବ, ଏ ଗ୍ୟାରେଣ୍ଟି ଆଉ ନାହିଁ। ପାଦେ ପାଦେ ଏବେ ବିପଦ, ଏହା ପ୍ରମାଣିତ କରୁଛି ରାଜ୍ୟରେ ଆଇନ ଶୃଙ୍ଖଳା କିଛି ବି ନାହିଁ। ଯେତେବେଳେ ପୋଲିସ ରାଜନୈତିକ ଚାପ, ହସ୍ତକ୍ଷେପ ଯୋଗୁଁ ପ୍ରଭାବିତ ହେଉଛି, ସେଇଠି ମହିଳା ଓ ଝିଅଙ୍କ ଜୀବନ ଦୁର୍ବିସହ ହେବାରେ ଲାଗିଛି। ଯେଉଁଥିପାଇଁ ଗତ ମାସରେ ଆମେରିକା ସରକାର ଲେଭଲ 2 ଭ୍ରମଣ ସତର୍କତା ଜାରି କଲେ, ଯେଉଁଥିରେ ଜଗନ୍ନାଥଙ୍କ ମାଟି ଓଡ଼ିଶା ସାମିଲ ଅଛି। ଗୋଟିଏ ପଟେ ରାଜ୍ୟରୁ ମାଓ ହିଂସା କମୁଥିବା ବେଳେ କାଁ ଭାଁ ଆତଙ୍କବାଦୀ କାର୍ଯ୍ୟକଳାପ ଦେଖିବାକୁ ମିଳୁଛି, କିନ୍ତୁ ସବୁଠି ବଳିଗଲାଣି ମହିଳାଙ୍କ ଅତ୍ୟାଚାର। ଗତ 17 ତାରିଖରେ ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯେପରି ସନ୍ଧ୍ୟା 5:30 ପରେ ଛାତ୍ରୀଙ୍କ ଯିବା ଆସିବା ପରେ ନୋଟିସ୍ ଜାରି କଲେ, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟାହାର ବି କରାଯାଇଛି। କିନ୍ତୁ ଏହା ପ୍ରମାଣିତ କରୁଛି ରାଜ୍ୟରେ ସରକାରଙ୍କ ଅପାରଗତା ଏତେ ବଢ଼ିଲାଣି, ଆଉ ଅପରାଧୀମାନେ ପୋଲିସକୁ ଡରୁନାହାନ୍ତି। ଏପରି ନୋଟିସ୍ ଜାରି କରି ମହିଳାଙ୍କୁ ଦଣ୍ଡିତ କରାଯାଉଛି ସିନା, ବାସ୍ତବରେ ଅପରାଧୀଙ୍କୁ ନିୟନ୍ତ୍ରଣ କରିବା ଉପରେ ଗୁରୁତ୍ୱ ଦିଆଯାଉନି। ରାଜନୈତିକ ଇଚ୍ଛାଶକ୍ତି ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଏପରି କାଣ୍ଡ ଆଗକୁ ଆହୁରି ବଢ଼ିବ ବୋଲି ନବୀନ ସତର୍କ କରାଇ ଦେଇଛନ୍ତି। ଏ ରାଜ୍ୟର ପ୍ରମୁଖ ରାଜନେତାମାନେ ଅନୁଭବ କରିବା ଦରକାର, ପୋଲିସ ପ୍ରଭାବିତ କରିବାକୁ ଉଦ୍ୟମ କଲେ ସ୍ଥିତି କେତେ ସଙ୍ଗୀନ ହୁଏ। ରାଜ୍ୟ ବିଜେପି ସରକାର ଏ ଦିଗରେ ତୁରନ୍ତ ଦାୟିତ୍ୱ ସମ୍ପନ୍ନ ଭାବେ ପଦକ୍ଷେପ ନିଅନ୍ତୁ। ଏହା ସହିତ ସରକାର ଓ ବ୍ୟବସ୍ଥା ଉପରେ ମହିଳାମାନଙ୍କ ବିଶ୍ୱାସ ଯେପରି ବଜାୟ ରହିବ, ସେଥିପ୍ରତି ଏ ସରକାର ଶପଥ ନିଅନ୍ତୁ। ବିଜୁ ଜନତା ଦଳ ମା ଓ ଭଉଣୀଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛି। ମହିଳା ବିରୋଧୀରେ, ହିଂସା ବିରୋଧରେ ସ୍ୱରକୁ ଆହୁରି ଶାଣିତ କରାଯିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଇନପୁଟ୍ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ବାସ୍ତବରେ ଓଡ଼ିଶା ଏବେ ଦୁଷ୍କର୍ମୀମାନଙ୍କର ଚରାଭୂଇଁ ପାଲଟିଛି କହିଲେ କିଛି ଭୁଲ ହେବ ନାହିଁ ଏବଂ ବର୍ତ୍ତମାନ ସରକାରରେ ତ ଇଏ ସବୁ ସୀମା ଟପି ସାରିଛି। କେମିତି ଦେଖୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଏ ସମ୍ପର୍କିତ ଟ୍ୱିଟ୍କୁ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ରାଜ୍ୟରେ ଯେଉଁଭଳି ଭାବରେ ଆପଣଙ୍କର ମହିଳାଙ୍କ ପ୍ରତି ନିର୍ଯାତନା ଏବଂ ଦୁଷ୍କର୍ମ ଘଟଣା ବଢି ଚାଲିଛି, ସେଇଟା ନିଶ୍ଚିତ ଭାବରେ କେବଳ ବିରୋଧୀ ଦଳ ନେତା ଭାବେ ଯେ ସେ ଉଦ୍ବେଗ ପ୍ରକାଶ କରୁଛନ୍ତି ତା ନୁହେଁ, ଏଇଟା ସାରା ରାଜ୍ୟବାସୀଙ୍କ ପାଇଁ ଇଏ ଗୋଟେ ଉଦ୍ବେଗର କଥା। ନିଜେ ରାଜ୍ୟ ସରକାର ମାନିଛନ୍ତି ଯେ ଆପଣଙ୍କର ଗତ 13 ମାସରେ 3054ଟି ମହିଳାଙ୍କ ପ୍ରତି ନିର୍ଯାତନା ଏବଂ ଦୁଷ୍କର୍ମ ଘଟଣା ରାଜ୍ୟରେ ଘଟିଛି। ଏହାର ଅର୍ଥ ପ୍ରତିଦିନ ପାଖାପାଖି 15ରୁ ଅଧିକ ମହିଳା ନିର୍ଯାତିତ ହେଉଛନ୍ତି। ଗୋପାଳପୁରରେ ଆପଣଙ୍କର ଜଣେ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହେବା ଠାରୁ ଆରମ୍ଭ କରି ଆପଣଙ୍କର ବାଲେଶ୍ୱରରେ ଜଣେ ଛାତ୍ରୀ ନିଜର ସମ୍ମାନ ରକ୍ଷା କରିବାକୁ ବା ନିଜର ଆତ୍ମସମ୍ମାନ ପାଇଁ ସେ ଆତ୍ମାହୁତି ଦେବା ଘଟଣା ହଉ, କିମ୍ବା ବଳଙ୍ଗାରେ ଜଣେ ଯୁବତୀଙ୍କୁ ପୋଡି ମାରିଦେବାକୁ ଉଦ୍ୟମ କରିବା ଘଟଣା ହଉ, ଆଜି ପୁରୀ, ମାଲକାନଗିରି, ଯାଜପୁର, ଜଗତସିଂହପୁର ଗୋଟିଏ ଦିନରେ ଚାରି ଚାରୋଟି ପ୍ରକାର ଘଟଣା ଆସିଛି, ଯୋଉଟା କି ସାରା ରାଜ୍ୟକୁ ଏଇଟା ନିନ୍ଦିତ କରୁଛି ଏବଂ ଚକିତ ମଧ୍ୟ କରୁଛି ଯେ ଗୋଟିଏ ରାଜ୍ୟରେ ଯେଉଁଠି ପୋଲିସକୁ ସରକାର ନିଜର ହାତ ବାରିସି ଭାବରେ ବ୍ୟବହାର କରୁଛନ୍ତି, ତାର କିଭଳି ଭାବରେ ପ୍ରତିକୂଳ ପ୍ରଭାବ ପଡୁଛି ରାଜ୍ୟର ଆଇନ ଶୃଙ୍ଖଳା ଉପରେ ଏବଂ ଲୋକଙ୍କ ଉପରେ, ଏହା ହେଉଛି ତାର ଗୋଟିଏ ଚରମ ନିଦର୍ଶନ, ଯେଉଁଟା କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଟ୍ୱିଟ୍ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ସଚେତନ କରିଦେବାକୁ ଚେଷ୍ଟା କରିଛନ୍ତି ଯେ ଜନପ୍ରତିନିଧି ମାନେ ଯଦି ପୋଲିସର କାର୍ଯ୍ୟରେ ହସ୍ତକ୍ଷେପ କରନ୍ତି, ଥାନାରେ ପଶି ପୋଲିସକୁ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତି, ତାର କୁପରିଣାମ କଣ ହୁଏ, ତାହା ହେଉଛି ଏଇ ସବୁ ଘଟଣାବଳୀ ଗୁଡିକ ଦେଖିବାକୁ ମିଳୁଛି। ରାଜ୍ୟରେ ଗୋଟିଏ ଗୋଟିଏ ଦିନରେ ଯଦି ଏଭଳି ଭାବରେ ଦୁଷ୍କର୍ମ ଘଟଣା ଏବଂ ନିର୍ଯାତନାର ଶିକାର ହେବେ, ମହିଳାମାନେ ଶିକାର ହେବେ, ତାହେଲେ ରାଜ୍ୟରେ ମା ଭଉଣୀମାନେ ସେମାନେ ରାସ୍ତାରେ ଚାଲିବାକୁ ବା ଗାଁରେ ସହରରେ ସେମାନେ ରାସ୍ତାରେ ଯିବାକୁ ମଧ୍ୟ ଭୟ କଲେଣି ଧୀରେ ଧୀରେ। ତେଣୁ ଏଇଟା ଗୋଟିଏ ଅତି ସାଂଘାତିକ ସ୍ଥିତି ବର୍ତ୍ତମାନ ରାଜ୍ୟ ପ୍ରତି ଦେଖାଦେଇଛି। ଯେତେବେଳେ କି ଆପଣଙ୍କର ଗୋପାଳପୁର ଘଟଣା ପରେ ଆମେରିକା ମଧ୍ୟ ଓଡ଼ିଶାକୁ ସତର୍କ କରିଦେଇଥିଲା ତାର ଆମେରିକା ବାସିନ୍ଦା ମାନଙ୍କୁ ଯେ ଓଡ଼ିଶାକୁ ଆସିବା ନେଇକି ସେମାନେ ମଧ୍ୟ ରିଥିଙ୍କ କରନ୍ତୁ, କାରଣ ଓଡ଼ିଶାରେ ମହିଳାମାନେ ସୁରକ୍ଷିତ।
ନୁହନ୍ତି। ଏଭଳି ବାର୍ତ୍ତା ଯେତେବେଳେ ଯାଉଛି ବିଶ୍ୱ ଦରବାରକୁ, ସେତେବେଳେ ଓଡ଼ିଶାର ସ୍ତର କେଉଁ ଜାଗାରେ ହଉଛି? ଯେତେବେଳେ ଓଡ଼ିଶା ଗୋଟିଏ ପୂର୍ବରୁ ପର୍ଯ୍ୟଟକ ମାନଙ୍କ ପାଇଁ ସେଫ୍ ହେଭେନ ରହିଥିଲା, ଯେତେବେଳେ ଓଡ଼ିଶାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ, ଏପରିକି ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସୁଥିଲେ, ପୁରୀ, ଗୋପାଳପୁର ଆପଣଙ୍କର ଯେତେ ପର୍ଯ୍ୟଟନ ସ୍ଥଳୀ ରହିଛି ସେଟାକୁ ଏତେ ସଂଖ୍ୟାରେ ପର୍ଯ୍ୟଟକ ଆସୁଥିଲେ, କାହା ମନରେ ଭୟ ରହୁନଥିଲା। ଏବେ ଯେଉଁଭଳି ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହୋଇଛି, ପର୍ଯ୍ୟଟକ କଣ, ସାଧାରଣ ରାଜ୍ୟବାସୀ ମାନେ ମଧ୍ୟ, ସେମାନେ ମଧ୍ୟ ନିଜ ଘର ଛାଡି ବାହାରକୁ ଯିବାକୁ ମଧ୍ୟ ବର୍ତ୍ତମାନ ଭୟ କରିବା ଆରମ୍ଭ କରିବେ। ତେଣୁ ଏଭଳି ସ୍ଥିତିର କିଭଳି ଭାବରେ ସମାଧାନ କରାଯାଇ ପାରିବ, ସ୍ଥାନୀୟ ଲୋକମାନେ, ସରକାର ମଧ୍ୟ ଏଥିପାଇଁ ସଚେତନ ହେବାର ଆବଶ୍ୟକତା ରହିଛି। ମହିଳାମାନଙ୍କ ପାଇଁ କି ସେମାନେ ଗୋଟେ ସୁରକ୍ଷିତ ବାତାବରଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ରେଭେନ୍ସା ଏକକ ବିଶ୍ୱବିଦ୍ୟାଳୟରେ
ଗତ ମାସରେ ଆମେରିକା ସରକାର ଲେଭଲ 2 ଭ୍ରମଣ ସତର୍କତା ଜାରି କରିଥିଲେ ଏବଂ ନିଜ ଦେଶର ନାଗରିକଙ୍କୁ କହିଥିଲେ ଓଡ଼ିଶା ଗଲେ ସତର୍କ ରହିବା ପାଇଁ ପଡ଼ିବ, କାହିଁକିନା ଓଡ଼ିଶାରେ ଅପରାଧ ବଢୁଛି, ଅପରାଧୀ ଅଧିକ ଅଛନ୍ତି। କୋଉଠି ନା କୋଉଠି ଟ୍ରମ୍ପଙ୍କର ଏ ବୟାନ ବର୍ତ୍ତମାନ ସତ ବୋଲି ମନେ ହେଉଛି ଏବଂ ଓଡ଼ିଶାରେ ଯଦି କିଏ ଆସୁଛନ୍ତି ବାହାରୁ ପର୍ଯ୍ୟଟକ, ଯେଉଁ କଥା ଆପଣ କହୁଥିଲେ, ସେମାନେ କେବେ ବି ପୂର୍ବ ସରକାର ଯେଭଳି ଭଲ ସ୍ମୃତି ନେଇକି ଫେରୁଥିଲେ, ଏବେ ତ କମ୍ ସେ କମ୍ ସେଟା ଆଉ ସମ୍ଭବ ନୁହେଁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣା ମାନ ଗୋଟିଏ ପରେ ଗୋଟିଏ ଘଟୁଛି, ନାବାଳିକା ମାନେ ସେମାନେ ଘରକୁ ଫେରିବା ସମୟରେ ତାଙ୍କ ପ୍ରତି ଅସଦାଚରଣ କରାଯାଉଛି। ଜଣେ ନାବାଳିକା ବଳଙ୍ଗାରେ ସେ ଘରୁ ତା ସାଙ୍ଗ ଘରକୁ ଯିବା ସମୟରେ ତାକୁ ନେଇକରି ପୋଡି ମାରିଦେବାକୁ ଉଦ୍ୟମ କରାଯାଉଛି। ବାଲେଶ୍ୱରରେ ଜଣେ ଛାତ୍ରୀ ନ୍ୟାୟ ପାଇଁ ଲଢେଇ କରୁଥିଲେ, ନ୍ୟାୟ ନ ପାଇବାରୁ ସେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ତେଣୁ ଏଇଭଳି ଯୋଉ ଘଟଣା ମାନ ଘଟୁଛି, ତାପରେ ଜଗତସିଂହପୁରରେ ଯେଉଁଭଳି ଭାବରେ ଘଟଣା ଘଟିଛି, ଜଣେ ଯୁବତୀଙ୍କୁ ଗଣବଳାତ୍କାର, ଯାଜପୁରରେ ଜଣେ କ୍ରୀଡାବିତକୁ ତାଙ୍କର କୋଚ ମାନେ ବଳାତ୍କାର କରିବା, ଗଣବଳାତ୍କାର କରିବା, ମାଲକାନଗିରିରେ ସେଇଭଳି ଭାବରେ ଗଣବଳାତ୍କାର ଅଭିଯୋଗ, ଏଇ ସବୁ ଘଟଣା ଗୁଡିକ ଯେଉଁଭଳି ଭାବରେ ଘଟୁଛି, ସେତେବେଳେ ବର୍ତ୍ତମାନ ସ୍କୁଲ କଲେଜକୁ ଯିବାକୁ ଛାତ୍ରୀମାନେ ବା ଇଭେନ ଟ୍ୟୁସନକୁ ଯିବାକୁ ମଧ୍ୟ ଛାତ୍ରୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି, କିମ୍ବା ଅଭିଭାବକ ମାନେ ମଧ୍ୟ ସେମାନଙ୍କର ପିଲାମାନଙ୍କୁ ଏକୁଟିଆ ଛାଡିବାକୁ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି। ତେଣୁ ଇଏ ରାଜ୍ୟରେ ଗୋଟିଏ ଅତି ସାଂଘାତିକ ପରିସ୍ଥିତି ସୃଷ୍ଟି କରିଛି, ଯେଉଁଠି ମହିଳାମାନେ ସୁରକ୍ଷିତ ନୁହନ୍ତି। ତାର ଯଦି ଆପଣ 22 ବର୍ଷଟା ଦେଖିବେ, ତାହେଲେ ନିକଟରେ ରାଜ୍ୟ ସରକାର ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଇଁ କି ଗୋଟିଏ ନୋଟିଫିକେସନ ପ୍ରଥମେ ଜାରି କଲେ ଯେ ସନ୍ଧ୍ୟା 5:30 ପରେ ମହିଳାମାନେ କ୍ୟାମ୍ପସରେ କେହି ରହିବେ ନାହିଁ, ମହିଳାମାନେ କ୍ୟାମ୍ପସ ବାହାରକୁ ଯିବେ ନାହିଁ, ମାନେ କ୍ୟାମ୍ପସରେ ରହିବେ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଆକୁ ନେଇକରି ବିଦ୍ରୋହ ହେଲା, ସେତେବେଳେ ତାକୁ ୱିଡ୍ର କଲେ। ଯେତେବେଳେ ସରକାର ମହିଳାମାନଙ୍କୁ ରାସ୍ତାରେ ବା ଘରେ ବା ସମାଜରେ
ନିହାତି ଭାବରେ ମହିଳାଙ୍କୁ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ଏବଂ ଏବେ ଦୁଷ୍କର୍ମ ସଂଖ୍ୟା ବଢି ବଢି ଚାଲିଛି, ଯାହାକି ବେଶ ଚିନ୍ତାଜନକ। ଏବଂ ଏ ଘଟଣାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଭାବରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଜିତ, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।